ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ଚୈତ୍ର ଯାତ୍ରାର କଳସ ଯାତ୍ରା। ମାଙ୍କ ପ୍ରତି ରହିଛି ପରମ୍ପରା ଓ ଧର୍ମବିଶ୍ୱାସ। ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ଚୈତ୍ର ଯାତ୍ରା ପାଇଁ ସମଗ୍ର ସହରାଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ସ୍ଥାନୀୟ ଗନ୍ତିଆଙ୍କ ଘରୁ ପୂଜାର୍ଚ୍ଚନା ପରେ ମାଙ୍କ କଳସକୁ ତେନ୍ତୁଲିଆପଡ଼ାସ୍ଥିତ ମନ୍ଦିର ପୂଜକଙ୍କ ଘରକୁ ନେଇ ସେଠାରେ ପୂଜା ପାଇବା ପରେ ବହୁ ଆଡ଼ମ୍ବରରେ ମାଙ୍କ ଘଟ ନଗର ପରିକ୍ରମାରେ ବାହାରିଥାଏ। ସାହିର ମହିଳାମାନେ ନିଜ ନିଜର ଦାଣ୍ଡ ଦୁଆରକୁ ଲିପାପୋଛା କରିବା ସହିତ ଝୋଟି ଦେଇ ମାଙ୍କ ସଦୃଶ କଳସକୁ ବନ୍ଦାପନା କରି ସ୍ୱାଗତ କରିଥାନ୍ତି। 3 ଦିନ ଧରି ଗ୍ରାମ ପରିକ୍ରମା ପରେ ମଙ୍ଗଳବାର ମାଙ୍କ ଏହି ଘଟଯାତ୍ରା ଶେଷ ହୋଇଛି। ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଣ୍ଡାର ଘରଣୀ। ମା ଭଣ୍ଡାର ଘରଣୀଙ୍କ ଉପରେ ଅଞ୍ଚଳବାସୀଙ୍କ ଆସ୍ଥା ଓ ଅଗାଢ଼ ବିଶ୍ୱାସ ରହିଛି। ବର୍ଷ ତମାମ ଭକ୍ତମାନଙ୍କୁ ମା ନିଜ ମନ୍ଦିରରେ ଦର୍ଶନ ଦେଉଥିବା ବେଳେ ଚୈତ୍ର ପର୍ବ ସମୟରେ ମାଙ୍କ ପ୍ରତିମା ସ୍ୱରୂପ ଘଟ ମନ୍ଦିରରୁ ବାହାରି ନଗର ପରିକ୍ରମା ପୂର୍ବକ ଭକ୍ତଙ୍କ ଦୁଆର ମୁହଁରେ ଦର୍ଶନ ଦେଇଥାନ୍ତି। ପର୍ବ ସମୟରେ ଦୁଇ ଜଣ କିଶୋରୀମାନଙ୍କ ଦ୍ୱାରା ମା ଭଣ୍ଡାର ଘରଣୀ ଓ ମା ଠାକୁରାଣୀଙ୍କ ଘଟ ବୁହା ହୋଇ ସହରର ସମସ୍ତ ଘରକୁ ଘର ପରିକ୍ରମା କରାଯାଇଥାଏ। ତେବେ ଆଶ୍ଚର୍ଯ୍ୟର ବିଷୟ ଯେ ମାଙ୍କ ଯାତ୍ରାର ଦିନକ ପୂର୍ବରୁ ମାଙ୍କ ଘଟକୁ କେଉଁ କୁମାରୀ କନ୍ୟା ଧାରଣ କରିବେ, ତାହା ଉପରେ ମୁଖ୍ୟ ପୂଜକଙ୍କୁ ସ୍ୱପ୍ନାଦେଶ ହୋଇଥାଏ। ପରେ ପୂଜକ ସେହି ଘରକୁ ଯାଇ କିଶୋରୀମାନଙ୍କୁ ମନ୍ଦିରକୁ ନେଇ ଆସନ୍ତି। ପରେ ମାଙ୍କ ମନ୍ଦିରରେ ସ୍ଥାନୀୟ କିଛି ମହିଳା ଏବଂ ପୁରୁଷଙ୍କ ଦେହରେ କାଳିସୀ ରୂପରେ ମା ଆବିର୍ଭାବ ହୋଇଥାନ୍ତି। ପରେ ମାଙ୍କ ଘଟ ସହର ଅଭିମୁଖେ ବାହାରିଥାଏ। ଏହି ସମୟରେ ମାଙ୍କ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଯେକୌଣସି ଶୁଭକାମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମାଙ୍କ ମନ୍ଦିରକୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ଗ୍ରହଣ କରିଥାନ୍ତି ଅଞ୍ଚଳବାସୀ। ମାଙ୍କୁ ଦର୍ଶନ କଲେ ସୁଖ, ସମୃଦ୍ଧି ଓ ସଫଳତା ମିଳିଥାଏ ବୋଲି ବିଶ୍ୱାସ ରହିଛି, ଯାହା ମୁଖ୍ୟ ପୂଜକ ଧନବଲ ମାଝୀ କହିଛନ୍ତି। ପ୍ରଶାସନିକ କଟକଣା ସତ୍ତ୍ୱେ ମାଙ୍କ ଏହି ଚୈତ୍ର ଯାତ୍ରା ଦିନ ଭଣ୍ଡାର ଘରଣୀଙ୍କ ପୀଠ ରକ୍ତ ରଞ୍ଜିତ ହୋଇଥାଏ। ବହୁ ସଂଖ୍ୟାରେ ମାନସିକଧାରୀମାନେ ଏଠାକୁ ଆସି ପଶୁ ପକ୍ଷୀଙ୍କୁ ବଳି ଦେବାର ପରମ୍ପରା ରହିଆସିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।